ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସୀ ସାହୁ, ମୋ ଚ୍ୟାନେଲ୍ ମାନସୀ ସାହୁକୁ ମୁଁ ସ୍ୱାଗତ କରୁଛି ଆଉ ମାନସୀ କିଚେନ୍କୁ ମୁଁ ସ୍ୱାଗତ କରୁଛି। ଏଇଠି ଦେଖନ୍ତୁ, ମୁଁ କରିବା ଆଜି ଆମେ ମାଣ୍ଡିଆ ପିଠା। ମାନେ ମାଣ୍ଡିଆ ଦେହ ପାଇଁ ଏତେ ହିତକର, ଆଉ ଆମେ ସେ ପିଠା କରିବା। ପିଠା କରିବା ପାଇଁ ଆମକୁ ପ୍ରଥମେ କ'ଣ କ'ଣ ଦରକାର ଦେଖନ୍ତୁ। ମୁଁ ଦେଖିଦେଇଛି ମାଣ୍ଡିଆ, ଏଇଟା ମାନେ 1 କେଜି ମାଣ୍ଡିଆ ଥିଲା। ମୁଁ ତାକୁ କରିସାରିଛି ଆଉ ଏତିକି କରୁଛି। ମାନେ ଯେତିକି ଖାଇବେ ସେତିକି କରିବେ, ନିଜ ମାପ ଅନୁସାରେ କରିବେ। ତା ପାଇଁ ଦରକାର ପିଠା କରିବା ପାଇଁ ଗୋଟେ ଟମାଟୋ, ଦେଖନ୍ତୁ 2ଟା ପିଆଜ କାଟିଛି, 2ଟା କଞ୍ଚା ଲଙ୍କା କାଟିଛି। ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ନେଇଛି। ତାପରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପତ୍ର ପକାଇବେ। ଆଉ ବନ୍ଧାକୋବିକି ଦେଖନ୍ତୁ, ମୁଁ ଗୋଟେ ବାମ୍ଫ ଦେଇଥିଲି, ପକାଇଦେଲେ ପିଠାଟା ବହୁତ ଭଲ ଲାଗେ ଖାଇବା ପାଇଁ, ନହେଲେ ଏତେ ଖାସ୍ ଲାଗେନି। ଆଉ ହଁ, ଅଟା ପକାଇବେ ଯେତିକି ମାନେ ମାଣ୍ଡିଆ ନେଇଥିଲେ, ମନେକର 100 ଗ୍ରାମ ମାଣ୍ଡିଆ ନେବେ, 50 ଗ୍ରାମ ନିହାତି ଭାବେ ଅଟା ପକାଇବେ। ତେଣୁକରି ମୁଁ ଯେତିକି ନେଇଥିଲି ମାଣ୍ଡିଆ, ତା'ର ଅଧା ପରିମାଣ ଅଟା ନେଇଥିଲି। ଆଉ ଧନିଆ ପତ୍ର ତମ ପାଇଁ ନଥିଲା, ମୁଁ ଏତିକିଟା ହିଁ ପିଠା କରିଥିଲି। ଆଉ ପିଠାଟା ହିଁ ବହୁତ ଭଲ ଲାଗିଥିଲା ଖାଇବା ପାଇଁ। ଜାଣୁଛନ୍ତି ତ ମାଣ୍ଡିଆ କେତେ ଭଲ ଲାଗେ। ଦେଖନ୍ତୁ, ଆମେ ପାଣି ଦେଇ ଦେଇ ଏମିତି କରିଥିଲେ, ଆଉ ଜଷ୍ଟ ଟିକେ ପାଣିଆ କରିଦେଲେ ଭଲ। ଆଉ ଦେଖିକି କରିବେ, ନହେଲେ ପିଠା ଭାଙ୍ଗିଯିବ, ଭଲ ହେବନି। ଦେଖନ୍ତୁ, ତାକୁ ମୁଁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାୱା ବସେଇବା। ଦେଖନ୍ତୁ, ତାୱା ବସେଇ ଦେଇଛି। ଏବେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଯେଉଁଥିରେ କରିପାରିଲେ ଚଳିବ, କିନ୍ତୁ ମୁଁ ରିଫାଇନ୍ ତେଲରେ କରିଛି। ଦେଖନ୍ତୁ, ତେଲକୁ ମୁଁ ଚାରିଆଡ଼େ କରିଦେଲି। ଏହି ତାୱାରେ ମୁଁ ସବୁବେଳେ ପିଠା ଭଜା ସବୁ କରେ, ଆଉ କୌଣସି ତାୱା ମୁଁ ୟୁଜ୍ କରେନି। ଏବେ ଦେଖନ୍ତୁ, ତେଲ ଗରମ ହୋଇଯାଇଛି। ମୁଁ ଏତିକି ପରିମାଣ ଭଳିଆ କହିକି ନେଇଥିଲି, କିନ୍ତୁ ଆଉ ଟିକେ ପାଣି ଦେଲେ ଭଲ ହେଇଥାନ୍ତା, ନହେଲେ ବି ଚଳିବ। ଆଉ ପାଣିଆ ହେଲେ ବେଶୀ ଖେଳିବାକୁ ପଡ଼ିବନି, ଟିକେ ଖେଳିବାକୁ ପଡ଼ିଲା। ଆଉ ଦେଖନ୍ତୁ, ଏବେ ପିଠାକୁ ଦେଇଦେଲେ, ଚାରିପଟକୁ ଖେଳେଇ ଦେଲେ। ଖେଳେଇ ଦେଲେ କ'ଣ, ସାଙ୍ଗେ ସାଙ୍ଗେ କ'ଣ ଘୋଡ଼େଇ ଦେବା। ନ ଘୋଡ଼େଇଲେ ମାନେ ଉପରଟା ଏତେ ଭଲ ହେବନି, ଶୁଖୁଲିଆ ଦେଖାଯିବ। ଏବେ ଦେଖନ୍ତୁ, ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ତାକ ଏମିତି ଜାଗା ହେଉ ବା ଥାଳି ହେଉ, ଦେଇକିନା ଘୋଡ଼େଇ ଦେବେ। ଦେଖନ୍ତୁ, ଏବେ କେମିତି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ପିଠାଟି। ଏବେ ତାପରେ ଆମେ ଚାରିପଟୁ ପାତିଆ ବୁଲେଇକି ଲେଉଟେଇ ଦେବା। ଦେଖନ୍ତୁ, ଲେଉଟେଇ ଦେଲେ ସେ ମଝି ଆଗେ ଦେଖନ୍ତୁ କି ଧଳା ଦେଖାଗଲା। ଆପଣ ତେଲ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ଯଦି ତେଲ ଖାଇବା ପାଇଁ ଚାହେଁ ତାହେଲେ ତେଲ ପକେଇବେ, ନହେଲେ ନାହିଁ, ନ ପକେଇଲେ ବି ଚଳିବ। ମୁଁ ତେଲ ପକାଇ, ଗ୍ୟାସ୍ କିନ୍ତୁ ଟିକେ ସ୍ଲୋ କରିଦେବେ, ହାଇ ହେଇଗଲେ ବେଶୀ ମଝିଟା ପୋଡ଼ା ଦେଖାଯିବ। ଏବେ ଦେଖନ୍ତୁ, ପିଠାଟି ଆମର ହେଇଯାଇଛି। ଦେଖିଲେ ପିଠାଟି, ମୁଁ ତେଲ ହିଁ ଦେଇନି। ଦେଖନ୍ତୁ, ଏବେ ପିଠାଟି ହେଇସାରିଲାଣି। ମୁଁ ଥାଳିକି ହିଁ କାଢ଼ି ଦେଇଛି, ଦେଖେଇ ଦେଉଛି କେତେ ସଫ୍ଟ ହେଇଛି। ଲୁଣଟା ହିଁ ଠିକ୍ ସେ ମାପରେ ଦେବେ, ନହେଲେ ଟିକେ ଅବାଗିଆ ଲାଗେ ଖାଇବା ପାଇଁ। ଏବେ ଦେଖିଲେ ପିଠା ଏହିପରି ଭାବରେ ଆମର ସବୁ ପିଠା ଆମେ କରିଦେବା। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ।